ଆଉ ମାତ୍ର କିଛି ସମୟର ଅପେକ୍ଷା, ଆଜି ପୁଣି ଖୋଲିବ ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର। ପ୍ରାୟ 5 ଦଶନ୍ଧି ପରେ ଭିତର ରତ୍ନଭଣ୍ଡାରର ଦିବ୍ୟ ଅଳଙ୍କାରକୁ ବାହାର କରାଯିବ। ଶୁଭ ସମୟ ସକାଳ 9ଟା 51ରୁ ଦିନ 12ଟା 15 ମଧ୍ୟରେ ଖୋଲାଯିବ ଭିତର ରତ୍ନଭଣ୍ଡାର। ଗତ ରବିବାର ବାହାର ରତ୍ନଭଣ୍ଡାର ଖୋଲି ସ୍ୱର୍ଣ୍ଣ ଓ ରୌପ୍ୟ ଅଳଙ୍କାରଗୁଡ଼ିକୁ ଅସ୍ଥାୟୀ ଷ୍ଟ୍ରଙ୍ଗରୁମ୍କୁ ସ୍ଥାନାନ୍ତର ହୋଇଥିବା ବେଳେ ଆଜି ଭିତର ଭଣ୍ଡାରର ପାଳି। ଗତ 14 ତାରିଖରେ ଯେଉଁଭଳି ଭାବେ ଏସ୍ଓପି ମୁତାବକ 11 ଜଣିଆ ଅଧିକୃତ ଟିମ୍ ଜିଲ୍ଲା ଟ୍ରେଜେରୀରୁ ଚାବି ଆଣି ଭିତର ରତ୍ନଭଣ୍ଡାରରେ ପଡ଼ିଥିବା ଦୁଇଟି ନୂଆ ତାଲା ଖୋଲିବେ। କେହି କୌଣସି ଧାତବ ପଦାର୍ଥ କିମ୍ବା ସୁନା ଅଳଙ୍କାର ପିନ୍ଧି ଯାଇପାରିବେ ନାହିଁ। ଭିତର ଭଣ୍ଡାର ତାଲା ଖୋଲାଯାଇ ସିନ୍ଦୁକ ଓ ଆଲମିରାରେ ଥିବା ଅଳଙ୍କାରଗୁଡ଼ିକୁ ସୁରକ୍ଷିତ ଭାବେ ଖଟ ସେଜ ଘରେ ଅସ୍ଥାୟୀ ଷ୍ଟ୍ରଙ୍ଗରୁମ୍କୁ ସ୍ଥାନାନ୍ତର କରାଯିବ। ସମସ୍ତ ସ୍ଥାନାନ୍ତରଣ ପ୍ରକ୍ରିୟାର ଭିଡିଓଗ୍ରାଫି କରାଯିବ। ଏହାପରେ ଯାଇ ରତ୍ନଭଣ୍ଡାର ମରାମତି ଆରମ୍ଭ କରିବ ଏଏସ୍ଆଇ। ତେବେ ଆଜି ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିର ପ୍ରବେଶ ଉପରେ କଟକଣା ଲାଗିଛି। ସକାଳ 8ଟାରୁ ଆଉ ଭକ୍ତଙ୍କୁ ମନ୍ଦିର ଭିତରକୁ ଛଡ଼ାଯାଉ ନାହିଁ। ସିଂହଦ୍ୱାରକୁ ଛାଡ଼ି ବାକି 3ଟି ଦ୍ୱାର ବି ବନ୍ଦ ରହିଛି। କିଛି ସମୟ ତଳର ଚିତ୍ର ଆପଣ ଦେଖୁଛନ୍ତି, ଓଡ୍ରାଫ ଟିମ୍ ଭିତରକୁ ଯାଉଥିବାର ଦୃଶ୍ୟ ସିଂହଦ୍ୱାର ଦେଇ। କାରଣ ଏବେ ଯଦି ଦେଖିବା, ଭକ୍ତମାନଙ୍କ ପାଇଁ କଟକଣା ଲାଗିସାରିଛି, ସାଧାରଣ ଭକ୍ତ ଆଉ ଦର୍ଶନ କରିପାରିବେ ନାହିଁ। ତା ଭିତରେ ଓଡ୍ରାଫ ଟିମ୍ ଭିତରକୁ ଯାଉଥିବାର ଏ ଚିତ୍ର। କାରଣ ଯେମିତି 14 ତାରିଖରେ ଓଡ୍ରାଫ ସ୍ନେକ୍ ହେଲ୍ପଲାଇନ୍ ସ୍ୱାସ୍ଥ୍ୟ ଟିମ୍ ଯାଇଥିଲେ ବା ଡାକ୍ତରୀ ଟିମ୍, ଆଜି ମଧ୍ୟ ଠିକ୍ ସେଇ ଏସ୍ଓପି, ସେଇ ପ୍ରକ୍ରିୟାରେ ହିଁ କାମ କରାଯିବ, ଯେଉଁଥିପାଇଁ ଓଡ୍ରାଫ ଟିମ୍ ଯାଉଛନ୍ତି। ଏବଂ ଯାହା ସୂଚନା, 9ଟା ସମୟରେ ଅଧିକୃତ ଟିମ୍ ଯାହା ରହିଛି, ଅର୍ଥାତ୍ 11 ଜଣିଆ ଟିମ୍ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ଏବଂ ଶୁଭ ସମୟ ଯାହା ଲଗାତାର ଭାବେ ଆପଣ ଦେଖୁଛନ୍ତି ଯେ 9ଟା 15ରୁ ହିଁ, 9ଟା 51ରୁ ହିଁ ଶୁଭ ସମୟ ଆରମ୍ଭ ହେଉଛି ଏବଂ ସେହି ସମୟକୁ ଅପେକ୍ଷା ରହିଛି। ଯେଉଁ ଅଧିକାରୀମାନେ ଭିତରକୁ ଯିବେ, ଯେଉଁ 11 ଜଣିଆ ଅଧିକୃତ ଟିମ୍ ରହିଛି, ସେମାନେ ନିଜ ସହିତ କୌଣସି ପ୍ରକାରର ଘଣ୍ଟା କୁହନ୍ତୁ, ସୁନା ଜିନିଷ କୁହନ୍ତୁ, କୌଣସି ପ୍ରକାରର ପଦାର୍ଥ ନେଇ ଭିତରକୁ ଯାଇପାରିବେ ନାହିଁ, ଯାହା ପୂର୍ବରୁ ମଧ୍ୟ ନିର୍ଦ୍ଦେଶ ରହିଛି। ଏବଂ ଗଲାବେଳେ ଯେମିତି ଯାଇଥିବେ, ଫେରିଲା ବେଳକୁ ମଧ୍ୟ ତାଙ୍କୁ ସେମିତି ହିଁ ନିରୀକ୍ଷଣ କରି, ଯାଞ୍ଚ କରି ଛଡ଼ାଯିବ ବୋଲି ମଧ୍ୟ ପୂର୍ବରୁ ସୂଚନା ଦିଆଯାଇଥିଲା। ତେବେ ଏବେ କେବଳ ସେହି ମାହେନ୍ଦ୍ର ବେଳା ବା ଶୁଭ ମୁହୂର୍ତ୍ତକୁ ଅପେକ୍ଷା ରହୁଛି, ଯାହାକି 9ଟା 51। ଆପଣ ଜାଣିଛନ୍ତି ପୂର୍ବରୁ 9ଟା 51ରୁ 12ଟା 15 ଭିତରେ ସେ ଶୁଭ ମୁହୂର୍ତ୍ତ ମାହେନ୍ଦ୍ର ବେଳା ରହୁଛି। ଏବଂ ଏସ୍ଓପି ମୁତାବକ ଯାହା ଆମେ 14 ତାରିଖରେ ଦେଖିଥିଲେ, 14 ତାରିଖରେ ଯେଉଁଭଳି ଏସ୍ଓପି ଆପଣା ଯାଇଥିଲା, ଅର୍ଥାତ୍ ପ୍ରଥମ ଥର ଯେଉଁଦିନ ରତ୍ନଭଣ୍ଡାର ଖୋଲିଥିଲା ସେହିଦିନ ଯେଉଁଭଳି ଏସ୍ଓପି ବା ଯେଉଁଭଳି ଆମେ କହିପାରିବା 11 ଜଣିଆ ଟିମ୍, ଯେଉଁ ଅଧିକୃତ ଟିମ୍ ରହିଛନ୍ତି, ଯେଉଁଭଳି ଭାବେ ପ୍ରବେଶ କରିଥିଲେ, ଆଜି ମଧ୍ୟ ସେଇଭଳି ହିଁ ପ୍ରକ୍ରିୟା ରହିବ।